ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଫେବୃଆରୀ 2025ରେ କେମିତି ରହିବ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର ଯେ ଫେବୃଆରୀରେ କନ୍ୟାର ବା କନ୍ୟା ରାଶିର ଶୁଭାଶୁଭ ଭାଗ୍ୟଫଳ ବିଷୟରେ। ଏ କନ୍ୟା ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ବୁଧ, ଏହାର ଶୁଭବାର ରବିବାର, ବୁଧବାର, ଶୁକ୍ରବାର, ଘାତବାର ଶନିବାର। ଶୁଭ ସଂଖ୍ୟା 5, 6, 8। ଶୁଭ ରଙ୍ଗ ସବୁଜ, ଧଳା, ନୀଳ। ଦର୍ଶକ ବନ୍ଧୁ, ଏଇ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି? ମେଷ ରାଶିରେ କୌଣସି ଗ୍ରହ ଅଧିଷ୍ଠାନ କରୁନାହାନ୍ତି। ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ଧନୁ ରାଶିରେ ବୁଧ, କୁମ୍ଭ ରାଶିରେ ଶୁକ୍ର, ଶନି, ମୀନ ରାଶିରେ ରାହୁ ଏବଂ ସମୟ ଅନୁସାରେ ଗ୍ରହମାନଙ୍କର ଅବସ୍ଥିତି ପରିବର୍ତ୍ତନଶୀଳ ହୋଇପାରେ। ଦର୍ଶକ ବନ୍ଧୁ, ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ କନ୍ୟା ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ମାସ ମଧ୍ୟମରୁ ଉତ୍ତମ ଧରଣର ଫଳ ମିଳିପାରେ। ଆପଣଙ୍କର ଅଧିକାଂଶ କ୍ଷେତ୍ରରେ ଉନ୍ନତି ହେବ, ଆପଣଙ୍କୁ ପଦୋନ୍ନତି ମିଳିବ। ଯେଉଁ ଲୋକମାନେ ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, ତାଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ମାସ ଭଲ ରହିବ। ଯଦି ଆପଣ କୌଣସି ବ୍ୟବସାୟ ବା ବାଣିଜ୍ୟ ବା ସେୟାର ମାର୍କେଟର ଅର୍ଥ ବିନିଯୋଗ କରୁଛନ୍ତି, ତାହେଲେ ମଧ୍ୟ ଏ ମାସ ଆପଣଙ୍କ ପାଇଁ ଉତ୍ତମ ଫଳଦାୟକ ରହିବ। ଦେବଗୁରୁ ବୃହସ୍ପତିଙ୍କ କୃପା ଦ୍ୱାରା ଉଚ୍ଚ ଶିକ୍ଷାରେ ଆପଣ ଭଲ ପରିଣାମ ପ୍ରାପ୍ତ କରିବେ ଓ ନିଜର ଶିକ୍ଷା ଜାରି ରଖିପାରିବେ। ଆପଣଙ୍କର ଭାଇ ଭଉଣୀଙ୍କର ସମସ୍ୟା ଶେଷ ହେବ ଓ ତାଙ୍କର ଉନ୍ନତିର ରାସ୍ତା ମଧ୍ୟ ଖୋଲିଯିବ। ଯଦି ଆପଣ କୌଣସି ପ୍ରେମ ସମ୍ବନ୍ଧରେ ଅଛନ୍ତି, ତେବେ ଏହି ମାସର ଆରମ୍ଭ ଭଲ ରହିବ। ବୁଧ ଓ ଶୁକ୍ରଙ୍କର ବୁଧାଦିତ୍ୟ ଯୋଗ, ବୁଧ ସୂର୍ଯ୍ୟଙ୍କର ସୃଷ୍ଟି ହେଉଥିବା ଯୋଗ ବୁଧାଦିତ୍ୟ ଯୋଗ ଆପଣଙ୍କର ପ୍ରିୟତମକୁ ବୁଝିବା ସୁଝିବା ପାଇଁ ଶକ୍ତି ପ୍ରଦାନ କରିବ। ଆପଣଙ୍କର ରାଶି ଉପରେ ଗୁରୁ ବୃହସ୍ପତି ମହାରାଜଙ୍କର ଦୃଷ୍ଟି ରହିବା ଯୋଗୁଁ ଆପଣ ଠିକ୍ ନିଷ୍ପତ୍ତି ନେଇପାରିବେ, ଯାହା ଆପଣଙ୍କର ଆର୍ଥିକ ସମସ୍ୟା ଦୂର କରିବାରେ ସାହାଯ୍ୟ କରିବ। ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟମ ଧରଣର ରହିବାର ସମ୍ଭାବନା ରହିଅଛି। ଆପଣଙ୍କର ରାଶିରେ ସମ୍ପୂର୍ଣ୍ଣ ବର୍ଷ କେତୁ ମହାରାଜ ବିରାଜମାନ ରହିବେ ଓ ସପ୍ତମ ଘରେ ରାହୁ ଉପସ୍ଥିତ ରହିବେ ଶୁକ୍ରଙ୍କ ସହିତ। ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟମ ଧରଣର ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ବୃହସ୍ପତି ଏବଂ ଶନିଙ୍କ ମଧ୍ୟରୁ ଯଦି ଆମେ ପ୍ରଥମ କରି ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ବା ସମସ୍ତ ପ୍ରକାରର ସତ୍ମାର୍ଗ ବା ସକାରାତ୍ମକ ଦିଗର ଅଧିପତି ବା କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଏ ବୃହସ୍ପତି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ନବମସ୍ଥ, ଅର୍ଥାତ୍ ନବମ ଭାବରେ ରହୁଛନ୍ତି। ତେଣୁ ବୃହସ୍ପତି ଏ ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ଘରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ପାଇଁ ବୃହସ୍ପତି ନବମସ୍ଥ ଥିବାରୁ ନିଶ୍ଚିତ ଭାବରେ 100% ଶୁଭଫଳ ପ୍ରଦାନ କରିବେ। ତେଣୁ ଏଥିରେ ଚିନ୍ତା କରିବାର କୌଣସି ଅବସର ନାହିଁ ଯେ ଆପଣ ଏଇ ମାସ ନିଶ୍ଚିତ ଭାବରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ରହୁଛନ୍ତି। ତେଣୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ରହିଲେ ଆପଣ କ'ଣ କ'ଣ ଶୁଭ ଫଳ ପାଇବେ ନା, ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ଏଇ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ରହିବ। ଆପଣ ଆକସ୍ମିକ ଭାବରେ ଧନପ୍ରାପ୍ତିର ଯୋଗ ମଧ୍ୟ ରହିବ। ବ୍ୟବସାୟରେ ଆପଣ ଉନ୍ନତି କରିବେ। ଯଦି ପାର୍ଟନର ହୋଇ ବ୍ୟବସାୟ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାର୍ଟନରର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଲାଭ ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
ଏବଂ ଆୟ ବୃଦ୍ଧି ପାଇବ, ବ୍ୟୟ, ଅଯଥା ବ୍ୟୟ କମିଯିବ। ଆପଣଙ୍କର ସଞ୍ଚୟର ପରସେଣ୍ଟେଜ୍ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏବଂ ଆପଣ ଯଦି ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଏ ସମୟ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାୟକ ରହିବ। ଆପଣ ଆକସ୍ମିକ ଭାବରେ ଆପଣଙ୍କ ସେୟାର ର ଭଲ ରକମର ଅର୍ଥ ମଧ୍ୟ ପ୍ରାପ୍ତ କରିପାରିବେ। ଏବଂ ଆପଣ ଯଦି କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ଦେବତାଙ୍କ ପ୍ରତି ବା ଭଗବାନଙ୍କ ପ୍ରତି ଆପଣଙ୍କର ଇଚ୍ଛା, ଆଗ୍ରହ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଯଶକୀର୍ତ୍ତି ବୃଦ୍ଧି ପାଇବ। ଆପଣଙ୍କ ଦ୍ୱାରା ସମସ୍ତେ ସନ୍ତୁଷ୍ଟ ରହିବେ ବା ସମସ୍ତେ ଆପଣଙ୍କୁ ତାଙ୍କର ସକାରାତ୍ମକ ମନୋଭାବ ପ୍ରକଟ କରିବେ। ଏବଂ ଯଦି ଆପଣମାନେ ପାଠପଢ଼ା କ୍ଷେତ୍ରରେ ଅଛନ୍ତି, ତେବେ ମଧ୍ୟ ଏ ସମୟ ବା ଏ ନବମ ବୃହସ୍ପତି ଆପଣଙ୍କୁ ଅତି ଉତ୍ତମ ଫଳ ପ୍ରଦାନ କରିବ। ଯଦି କୌଣସି ଇଣ୍ଟରଭ୍ୟୁକୁ ଯାଉଛନ୍ତି, କୌଣସି ପରୀକ୍ଷା ଦେଉଛନ୍ତି, ତେବେ ଏହି ସମୟରେ ବା ଏହି ମାସ ଆପଣଙ୍କର ପରୀକ୍ଷା, ଆପଣଙ୍କର ଇଣ୍ଟରଭ୍ୟୁ ନିଶ୍ଚିତ ଭାବରେ ଭଲ ହେବ ଏବଂ ଆପଣଙ୍କର ମନ ନିଶ୍ଚିତ ଭାବରେ ଶାନ୍ତି ପାଇବ। ମାନସିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ, ଆତ୍ମବଳ ଦୃଢ଼ ରହିବ। ତେଣୁ ମନୋବଳ ଦୃଢ଼ କରି ଆପଣ କାର୍ଯ୍ୟ କରିଚାଲନ୍ତୁ, ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ନ୍ୟାୟର ଦେବତା, ସତ୍ୟର ଦେବତା। ଏହି ଶନି ଗୋଚରୀୟ ସ୍ଥିତି ହିସାବରେ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଶନି ଆପଣଙ୍କ ପାଇଁ ବା ଆପଣଙ୍କ ରାଶି ପାଇଁ ଷଷ୍ଠସ୍ଥ। ତେଣୁ ଷଷ୍ଠ ଶନି ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ପଦୋନ୍ନତି ହେବ, ଆପଣଙ୍କର ଦରମା ବୃଦ୍ଧି ପାଇପାରେ ବା ଆପଣ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣଙ୍କର କାର୍ଯ୍ୟଦକ୍ଷତା ନିମନ୍ତେ ପ୍ରଶଂସିତ ହେବେ ଏବଂ ଆପଣଙ୍କର ସମ୍ମାନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି ବା ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି, ତାଙ୍କର ମଧ୍ୟ ଏ ସମୟ ମଧ୍ୟରେ ଆପଣଙ୍କର କର୍ମପ୍ରାପ୍ତି, ନୂତନ କର୍ମପ୍ରାପ୍ତି ଯୋଗ ମଧ୍ୟ ରହିଛି, ଯାହାଫଳରେ ଆପଣ ନୂତନ କର୍ମପ୍ରାପ୍ତି ମଧ୍ୟ ପାଇପାରିବେ। ଏବଂ ଶନିଙ୍କ ଦ୍ୱାରା ଯାହା ସବୁ ଶୁଭଫଳ ପ୍ରାପ୍ତ କରିବା କଥା, ସେ ସମସ୍ତ ଶୁଭଫଳ ଆପଣ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଏ ତ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଯେ ଶୁଭାଶୁଭ ରାଶିଫଳ ବିଷୟରେ। ଯେଉଁ ସାମାନ୍ୟ ଅଶୁଭ ଫଳ ବିଷୟରେ ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ତ୍ରିପୁରା ସୁନ୍ଦରୀଙ୍କୁ ଦର୍ଶନ କରନ୍ତୁ ବା ପୂଜା ଅର୍ଚ୍ଚନା କରନ୍ତୁ, ଶିବ ଦର୍ଶନ କରନ୍ତୁ ଏବଂ ଆପଣ ପ୍ରତିଦିନ ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ କିମ୍ବା ଆପଣଙ୍କ ବୁଧ ଗ୍ରହଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରିପାରିବେ, ଯାହା ହେଉଛି ବା ଯେଉଁ ବୀଜ ମନ୍ତ୍ର ହେଉଛି ଓମ୍ ବୁମ୍ ବୁଦ୍ଧାୟ ନମଃ। ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବିଶେଷ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।